ଦର୍ଶକ ବନ୍ଧୁ, ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମ ରହିଯାଇଛି କି? ତେବେ ତୁରନ୍ତ ସେଗୁଡ଼ିକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ, କାରଣ ମେ ମାସରେ 14 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ ଓ ଆପଣମାନେ ହୋଇପାରନ୍ତି ହଇରାଣ। ତେବେ ଏହି ରିପୋର୍ଟଟି ଦେଖନ୍ତୁ ଓ ଜାଣନ୍ତୁ ମେ ମାସରେ କେବେ ରହିବ ବ୍ୟାଙ୍କ ହଲିଡେ। 2024 ମେ ମାସ ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ତାଲିକା ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ତାଲିକାରେ କୁହାଯାଇଛି, ଆସନ୍ତା ମାସରେ ଭାରତର ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ଏଥିରେ ଧାର୍ମିକ ଛୁଟି, 2024 ଲୋକସଭା ନିର୍ବାଚନ ଛୁଟି, ସମସ୍ତ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଅନ୍ତର୍ଭୁକ୍ତ। ତେବେ ଏହି ଛୁଟି ମଧ୍ୟରୁ କିଛି ସବୁ ରାଜ୍ୟର ବ୍ୟାଙ୍କ ପାଇଁ ଲାଗୁଥିବା ବେଳେ ଅନ୍ୟଗୁଡ଼ିକ କେବଳ କିଛି ନିର୍ଦ୍ଦିଷ୍ଟ ରାଜ୍ୟର ବ୍ୟାଙ୍କ ପାଇଁ ଲାଗୁ ହେବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଛୁଟି ତାଲିକା ଉପରେ। ତେବେ ପ୍ରଥମେ ଜାଣନ୍ତୁ ସବୁ ରାଜ୍ୟ ଓ ଖାସ କରି ଓଡ଼ିଶାରେ କେବେ ରହିବ ବ୍ୟାଙ୍କ ବନ୍ଦ। ମେ 5 ରବିବାର, ମେ 11 ସେକେଣ୍ଡ ସଟରଡେ, ମେ 12 ଓ ମେ 19 ରବିବାର, ମେ 23 ବୁଦ୍ଧ ପୂର୍ଣ୍ଣିମା ପାଇଁ ଓଡ଼ିଶା ସହ ଅନ୍ୟ କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ମେ 25 ଫୋର୍ଥ ସଟରଡେ ଏବଂ ମେ 26 ରବିବାର ଦିନ ସମଗ୍ର ଦେଶରେ ବନ୍ଦ ରହିବ ବ୍ୟାଙ୍କ। ଏହାଛଡ଼ା ମେ 1ରେ ଶ୍ରମିକ ଦିବସ ତଥା ମହାରାଷ୍ଟ୍ର ଦିବସ ପାଇଁ ମହାରାଷ୍ଟ୍ର ଓ ଅନ୍ୟ କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ମେ 7ରେ ଅହମ୍ମଦାବାଦ, ଭୋପାଳ, ପାନାଜୀ ଏବଂ ରାୟପୁରରେ ନିର୍ବାଚନ କାରଣରୁ, ସେହିପରି ମେ 8 କଲିକତାରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ କାରଣରୁ, ମେ 10ରେ ଅକ୍ଷୟ ତୃତୀୟା ଯୋଗୁଁ ବେଙ୍ଗାଲୁରୁରେ ବ୍ୟାଙ୍କ ବନ୍ଦ, ମେ 13ରେ ଶ୍ରୀନଗରରେ ନିର୍ବାଚନ ପାଇଁ, ମେ 16ରେ ଗ୍ୟାଙ୍ଗଟକରେ ଷ୍ଟେଟ୍ ଡେ ପାଳନ ପାଇଁ ଏବଂ ମେ 20 ଲୋକସଭା ନିର୍ବାଚନ ପାଇଁ ମୁମ୍ବାଇ ଏବଂ ବେଲାପୁରରେ ବନ୍ଦ ରହିବ ବ୍ୟାଙ୍କ। ବ୍ୟୁରୋ ରିପୋର୍ଟ, ଓଟିଭି।